ଦିନକରେ 127 ଜଣ ନୂଆ ପଜିଟିଭ ଚିହ୍ନଟ ସହ 1976 ଛୁଇଁଲା ବାଲେଶ୍ୱର ଜିଲ୍ଲାର କରୋନା ସଂକ୍ରମିତଙ୍କ ସଂଖ୍ୟା। ଚିନ୍ତା ବଢ଼ାଉଛି ସ୍ଥାନୀୟ ସଂକ୍ରମଣ। ବାଲେଶ୍ୱରରେ ସଫଳ ହେଲା ଅଗଷ୍ଟ ମାସର ତୃତୀୟ ସପ୍ତାହାନ୍ତ ସଟ୍ଡାଉନ। କୋଭିଡ ନିୟମ ମାନି ସମସ୍ତେ ରହିଲେ ଘରେ, ସୁନସାନ ହେଲା ରାସ୍ତାଘାଟ। ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ବାଲେଶ୍ୱର ୟୁରେକା ଷ୍ଟଡି ସେଣ୍ଟରର ସଫଳତା, କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ। ଦିନକୁ ଦିନ ଦେଶରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣ ସବୁ ବର୍ଗର ଲୋକଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଅଦ୍ୟାବଧି ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 26 ଲକ୍ଷ ଅତିକ୍ରମ କରିଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ 50,000 ଟପିଛି। ଅନୁରୂପ ଭାବେ ଓଡ଼ିଶାରେ ଗତ 24 ଘଣ୍ଟା ମଧ୍ୟରେ ସର୍ବାଧିକ 2924 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହେବା ସହ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 60,000 ଛୁଇଁଛି। ଅନ୍ୟପକ୍ଷରେ 10 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ରାଜ୍ୟରେ କରୋନା ରୋଗୀଙ୍କ ମୃତ୍ୟୁ ସଂଖ୍ୟା ଏବେ 343ରେ ପହଞ୍ଚିଛି। ସେହିଭଳି ବାଲେଶ୍ୱର ଜିଲ୍ଲାରେ ଗତ କିଛି ଦିନ ଧରି କ୍ରମାଗତ ଭାବେ ବଢ଼ି ଚାଲିଥିବା କରୋନା ସଂକ୍ରମଣକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଛି। ବିଶେଷ କରି ସ୍ଥାନୀୟ ସଂକ୍ରମଣ ବୃଦ୍ଧି ଯୋଗୁଁ ଜିଲ୍ଲାର ସ୍ଥିତି ସଙ୍ଗୀନ ଆଡ଼କୁ ଯାଉଥିବା ଲକ୍ଷ୍ୟ କରାଯାଇଛି। ଏହା ଗୋଷ୍ଠୀ ସଂକ୍ରମଣର ରୂପ ନେଇଥିବା ବିଭିନ୍ନ ମହଲରୁ ମତ ପ୍ରକାଶ ପାଇଛି। ଗତ 24 ଘଣ୍ଟା ମଧ୍ୟରେ 127 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା 1976ରେ ପହଞ୍ଚିଛି। ଅଦ୍ୟାବଧି 1256 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ ଥିବା 708 ଜଣ କରୋନା ଆକ୍ରାନ୍ତଙ୍କୁ ଏବେ କୋଭିଡ ହସ୍ପିଟାଲରେ ରଖାଯାଇ ଚିକିତ୍ସା କରାଯାଉଛି। ଅଦ୍ୟାବଧି ଜିଲ୍ଲାରେ କରୋନା ରୋଗୀଙ୍କ ମୃତ୍ୟୁ ସଂଖ୍ୟା 7ରେ ସ୍ଥିର ରହିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ ଚିହ୍ନଟ ହୋଇଥିବା 127 ଜଣ ପଜିଟିଭଙ୍କ ମଧ୍ୟରୁ ଅଧିକାଂଶ ସ୍ଥାନୀୟ ସଂକ୍ରମିତ ବୋଲି ଜଣାପଡ଼ିଛି। ସେମାନଙ୍କ ମଧ୍ୟରେ ବାଲେଶ୍ୱର ପୌରାଞ୍ଚଳରୁ 28 ଜଣ ସଂକ୍ରମିତ ହୋଇଥିବା ସରକାରୀ ସୂତ୍ରରୁ ଜଣାଯାଇଛି। ଆଜିମାବାଦର ଜଣେ ପୁରୁଷ, ଆକତପୁରର ଜଣେ ମହିଳା ଓ 2 ଜଣ ପୁରୁଷ, ସୁନଟର 6 ଜଣ ପୁରୁଷ, ଅନନ୍ତପୁରର ଜଣେ ପୁରୁଷ, ସହଦେବଖୁଣ୍ଟାର 4 ଜଣ ପୁରୁଷ, ବାରବାଟୀର ଜଣେ ମହିଳା, ମାକଲପୁରର ଜଣେ ପୁରୁଷ, ବଡ଼ଖୁଆର 2 ଜଣ ପୁରୁଷ, ପୋଲିସ ଲାଇନ ଅଞ୍ଚଳରୁ 2 ଜଣ ପୁରୁଷ ଓ ଜଣେ ମହିଳା, ଅଡର ବଜାରର ଜଣେ ପୁରୁଷ, ମତିଗଞ୍ଜର ଜଣେ ପୁରୁଷ, ଦେବାନପାଟଣାର 2 ଜଣ ମହିଳା, ପାତ୍ରପଡ଼ାର ଜଣେ ପୁରୁଷ ଓ ଜଣେ ମହିଳା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଚିକିତ୍ସା ପାଇଁ ଭୁବନେଶ୍ୱରର ଆପୋଲୋ ହସ୍ପିଟାଲକୁ ଯାଇଥିବା ମିର୍ଜାପୋଖରୀ ଅଞ୍ଚଳର ଜଣେ ପୁରୁଷ ସଂକ୍ରମିତ ଭାବେ ଚିହ୍ନଟ ହୋଇଥିବା ବେଳେ ସମ୍ ହସ୍ପିଟାଲ ଯାଇଥିବା ବାଲେଶ୍ୱରର ଅନ୍ୟ ଜଣେ ପୁରୁଷ ଓ ମହିଳା ମଧ୍ୟ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସେହିଭଳି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିବା ମୟୂରଭଞ୍ଜ ଜିଲ୍ଲା ସାତପଡ଼ା ଅଞ୍ଚଳର ଜଣେ ପୁରୁଷ କରୋନା ପଜିଟିଭ ଭାବେ ଚିହ୍ନଟ ହୋଇଛନ୍ତି। ଅନୁରୂପ ଭାବେ ସଦର ବ୍ଲକରୁ 6 ଜଣ ପୁରୁଷ ଓ 7 ଜଣ ମହିଳା, ରେମଣା ବ୍ଲକରୁ 7 ଜଣ ପୁରୁଷ ଓ 5 ଜଣ ମହିଳା, ବାଲିଆପାଳ ବ୍ଲକରୁ 5 ଜଣ ପୁରୁଷ ଓ ଜଣେ ମହିଳା, ଜଳେଶ୍ୱର ବ୍ଲକରୁ 2 ଜଣ ପୁରୁଷ ଓ 2 ଜଣ ମହିଳା, ବାହାନଗା ବ୍ଲକରୁ 2 ଜଣ ପୁରୁଷ ଓ 2 ଜଣ ମହିଳା, ବସ୍ତା ବ୍ଲକରୁ 5 ଜଣ ମହିଳା ଓ 2 ଜଣ ପୁରୁଷ, ଖଇରା ବ୍ଲକରୁ 4 ଜଣ ପୁରୁଷ ଓ 2 ଜଣ ମହିଳା, ସର ବ୍ଲକରୁ 15 ଜଣ ପୁରୁଷ ଓ 4 ଜଣ ମହିଳା, ନୀଳଗିରି ବ୍ଲକରୁ 8 ଜଣ ପୁରୁଷ ଓ 3 ଜଣ ମହିଳା, ସିମୁଳିଆ ବ୍ଲକରୁ ଜଣେ ପୁରୁଷ ଓ ଜଣେ ମହିଳା, ଭୋଗରାଇ ବ୍ଲକରୁ 6 ଜଣ ପୁରୁଷ ଓ 2 ଜଣ ମହିଳା କରୋନା ସଂକ୍ରମିତ ହୋଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ତେବେ ସୋର ବ୍ଲକର ଅଡ଼ାଙ୍ଗ ବଜାର ଅଞ୍ଚଳରୁ ଏକାଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଅନ୍ୟପକ୍ଷରେ ରେମୁଣା ବ୍ଲକର ଗଣ୍ଡର୍ଦା ପଞ୍ଚାୟତର ଆମ୍ବୁଲକୁଡ଼ା ଓ ପାଳପଡ଼ା ଗ୍ରାମରେ ଜାରି ରହିଥିବା କଣ୍ଟେନମେଣ୍ଟ କଟକଣା ଅବଧିକୁ ଆଉ 7 ଦିନ ପାଇଁ ବୃଦ୍ଧି କରାଯାଇଛି। ତେବେ ନୂଆ ଭାବେ ଚିହ୍ନଟ ହୋଇଥିବା ସମସ୍ତ ସ୍ଥାନୀୟ ସଂକ୍ରମିତ ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଯୋଗୁଁ କରୋନା ପଜିଟିଭ ହୋଇଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଗତ କିଛି ଦିନ ଧରି ଜିଲ୍ଲାରେ କ୍ରମାଗତ ଭାବେ ସ୍ଥାନୀୟ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଏଭଳି ସ୍ଥିତିରେ ଜନସାଧାରଣ ଅଧିକରୁ ଅଧିକ ସତର୍କତା ଅବଲମ୍ବନ ସହ କୋଭିଡ ନିୟମ ପାଳନ ପାଇଁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। କରୋନା ସଂକ୍ରମଣ ବୃଦ୍ଧିକୁ ଗୁରୁତ୍ୱ ଦେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଅନଲକ୍ 3ରେ ବାଲେଶ୍ୱର ଜିଲ୍ଲାରେ ପୂର୍ବଭଳି ଅଗଷ୍ଟ ମାସରେ ସପ୍ତାହାନ୍ତ 2 ଦିନିଆ ସଟ୍ଡାଉନ୍ ବଳବତ୍ତର ରହିଛି।
ତେବେ ସ୍ୱାଧୀନତା ଦିବସ ପାଳନ ପାଇଁ 15 ତାରିଖ ଶନିବାର ଦିନ କିଛିଟା କଟକଣା ହ୍ରାସ କରାଯାଇଥିଲା। ଜାତୀୟ ପତାକା ଉତ୍ତୋଳନ ପାଇଁ ପୂର୍ବାହ୍ନ 11ଟା ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ସଟ୍ଡାଉନ କୋହଳ କରାଯାଇଥିଲା। ମାତ୍ର ତୃତୀୟ ସପ୍ତାହାନ୍ତର ଶେଷ ଦିନ ଅର୍ଥାତ୍ ରବିବାରରେ ଏହି ସଟ୍ଡାଉନ ନିୟମ ଜିଲ୍ଲାରେ କଡ଼ାକଡ଼ି ପାଳିତ ହୋଇଥିବା ଲକ୍ଷ୍ୟ କରାଯାଇଛି। ସହର ସମେତ ଜିଲ୍ଲାର ଜନସାଧାରଣ ଏହି ସଟ୍ଡାଉନ ନିୟମକୁ ବେଶ୍ ଗୁରୁତ୍ୱର ସହ ପାଳନ କରିଛନ୍ତି। ବାଲେଶ୍ୱର ଜିଲ୍ଲାରେ ବୃଦ୍ଧି ପାଇ ଚାଲିଥିବା କରୋନା ସଂକ୍ରମଣର ଭୟ ଯୋଗୁଁ ଲୋକେ ଘରୁ ବାହାରି ନଥିଲେ। ସମସ୍ତେ ଘରେ ରହିବା ସହ ଅତି ଆବଶ୍ୟକ କ୍ଷେତ୍ରରେ ପୋଲିସ ଓ ପ୍ରଶାସନର ଅନୁମତି ନେଇ କାଁ ଭାଁ ବାହାରକୁ ବାହାରିଥିଲେ। ରାସ୍ତାଘାଟ ସମ୍ପୂର୍ଣ୍ଣ ଖାଁ ଖାଁ ହୋଇଯାଇଥିଲା। ଜିଲ୍ଲାର ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯିବା ସହ ପୋଲିସ ପକ୍ଷରୁ କଡ଼ା ପହରା ଓ ଯାଞ୍ଚ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏହା ବ୍ୟତୀତ ସହରର ବିଭିନ୍ନ ଛକରେ ଦଳ ଦଳ ପୋଲିସ କର୍ମଚାରୀ ଡ୍ୟୁଟି କରୁଥିବା ଦେଖିବାକୁ ମିଳିଥିଲା। ରାସ୍ତାରେ ଯାଉଥିବା ଲୋକଙ୍କୁ ଅଟକାଯାଇ ସଟ୍ଡାଉନରେ ଘରୁ ବାହାରିବାର କାରଣ ପଚରାଯିବା ସହ ଯାଞ୍ଚ ବି କରାଯାଇଥିଲା। ଅନ୍ୟପକ୍ଷରେ ଏକାଧିକ ପୋଲିସ ପେଟ୍ରୋଲିଂ ଗାଡ଼ି ସହରରେ ପଇଁତରା ମାରିବା ସହ ସଟ୍ଡାଉନର ସ୍ଥିତି ଅନୁଧ୍ୟାନ କରୁଥିଲା। ସେହିଭଳି ପଦସ୍ଥ ପୋଲିସ ଅଧିକାରୀମାନେ ମଧ୍ୟ ସହରର ବିଭିନ୍ନ ଅଞ୍ଚଳ ବୁଲିବା ସହ ସଟ୍ଡାଉନ କାର୍ଯ୍ୟକାରିତା ଉପରେ ନଜର ରଖିଥିଲେ। ମୋଟ ଉପରେ ସଚେତନ ଜିଲ୍ଲାବାସୀଙ୍କ ସହଯୋଗରୁ ବାଲେଶ୍ୱରରେ ଅନଲକ୍ 3ର ତୃତୀୟ ସପ୍ତାହାନ୍ତ ସଟ୍ଡାଉନ ବେଶ୍ ପ୍ରତିଫଳିତ ହେଉଥିବା ଲକ୍ଷ୍ୟ କରାଯାଇଛି। ତେବେ ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଆସନ୍ତା ସେପ୍ଟେମ୍ବର ମାସ ସୁଦ୍ଧା ଜିଲ୍ଲାର ସ୍ଥିତି କ'ଣ ରହିବ, ତାହାକୁ ନେଇ ଲୋକଙ୍କ ମଧ୍ୟରେ ଉଦ୍ବେଗ ଦେଖାଦେଇଛି। କରୋନା ସଂକ୍ରମଣ ରୋକିବା ପାଇଁ ସବୁ ମହଲରୁ ସତର୍କତା ଅବଲମ୍ବନ ସହ ସାମାଜିକ ଦୂରତ୍ୱ ରକ୍ଷା ସହ ମାସ୍କ ଓ ସାନିଟାଇଜର ବ୍ୟବହାର ଉପରେ ପ୍ରଶାସନ ପକ୍ଷରୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଥିବା ୟୁରେକା ଷ୍ଟଡି ସେଣ୍ଟରର କୃତି ଛାତ୍ରଛାତ୍ରୀଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ନିର୍ଦ୍ଦେଶକ ମଧୁସୂଦନ ବେହେରା, ଏକାଡେମିକ୍ ଆଡଭାଇଜର ଡକ୍ଟର ଜନାର୍ଦ୍ଦନ ବେହେରା, ପରୀକ୍ଷା ସଂଯୋଜକ ଜୀବନ ସଂଗ୍ରାମ ସାମନ୍ତ, ଅସ୍ମିତା ମହାନ୍ତି, ବିସ୍ମୟ ପରିଡ଼ା, ସମାଜସେବୀ ଜ୍ୟୋତିର୍ମୟୀ ଶତପଥୀ ପ୍ରମୁଖ ଯୋଗଦେଇ ୟୁରେକା ଷ୍ଟଡି ସେଣ୍ଟରରେ ପଢ଼ି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଏହି ଅବସରରେ ଯୁକ୍ତ ଦୁଇ ପରୀକ୍ଷାରେ 92% ତଥା 555 ନମ୍ବର ରଖି ଫକୀରମୋହନ କଲେଜରେ ଟପର ତଥା ଓଡ଼ିଶାରେ ଶ୍ରେଷ୍ଠ 15 ଜଣଙ୍କ ମଧ୍ୟରେ ରହିଥିବା ଛାତ୍ରୀ ମୋନାଲିସା ସାହୁଙ୍କ ସମେତ 89.50% ତଥା 537 ନମ୍ବର ରଖି ଏଫ୍ଏମ୍ କଲେଜରେ ଟପ୍ 2ରେ ରହିଥିବା ଛାତ୍ର ରାମକୃଷ୍ଣ ପ୍ରତାପ ସିଂହ, 88% ତଥା 529 ମାର୍କ ରଖିଥିବା ଛାତ୍ରୀ ଦୀପ୍ତିମୟୀ ସାମଲ, 509 ନମ୍ବର ରଖିଥିବା ଛାତ୍ର ଶିବପ୍ରସାଦ ଘୋଷ, 514 ନମ୍ବର ରଖିଥିବା ଛାତ୍ର ସାଇ ସ୍ମୃତି ଦାସଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏହି ଅନୁଷ୍ଠାନରୁ ପିଲାମାନେ ଗୋଲ୍ଡ ମେଡାଲିଷ୍ଟ ହେଇକି ଡାକ୍ତର, ଇଞ୍ଜିନିୟର, IT officer ହେଇକି ବାହାରେ ଅଛନ୍ତି। ଚଳିତ ବର୍ଷ +2 ବିଜ୍ଞାନ ରେଜଲ୍ଟ ବାହାରିଛି, ଯେଉଁଥିରେ ଆମେ ସମସ୍ତେ ଗର୍ବିତ ଆମ ପିଲାକୁ ନେଇ। ଆମର ମୋନାଲିସା ସାହୁ 555 ନମ୍ବର ରଖି ଏଫ୍ଏମ୍ କଲେଜରୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଟପ୍ 15 ଭିତରେ ପୋଜିସନରେ ରହିକି ସେ 555 ମାର୍କ ରଖିକି ଏଫ୍ଏମ୍ କଲେଜରୁ ଉତ୍ତୀର୍ଣ୍ଣ ହୋଇଛି, ଯାହାକି ତା ପାଇଁ, ତା ପରିବାର ପାଇଁ ଆଉ ଆମ ୟୁରେକା ଷ୍ଟଡି ସେଣ୍ଟର ପାଇଁ ଏକ ଗୌରବର ବିଷୟ।
ଚଳିତ ବର୍ଷ ୟୁରେକାରେ ପଢୁଥିବା 11 ଜଣ ଛାତ୍ରଛାତ୍ରୀ 80%ରୁ ଉର୍ଦ୍ଧ୍ୱ ମାର୍କ ଓ 24 ଜଣ ଛାତ୍ରଛାତ୍ରୀ 75%ରୁ ଉର୍ଦ୍ଧ୍ୱ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ଷ୍ଟଡି ସେଣ୍ଟରର ଅନୁଶାସନ ଓ ଶିକ୍ଷାଦାନର ସ୍ୱତନ୍ତ୍ର ଧାରା ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିଷ୍ଠାପୂର୍ଣ୍ଣ ଶିକ୍ଷାଦାନ ନୀତି ଛାତ୍ରଛାତ୍ରୀଙ୍କୁ ସର୍ବଦା ସଫଳତା ଦେଇ ଆସୁଛି ବୋଲି ନିର୍ଦ୍ଦେଶକ ଶ୍ରୀ ବେହେରା ପ୍ରକାଶ କରିଛନ୍ତି।
ଆମର ଗୋଟେ ସମ୍ବିଧାନ ଅଛି, ସେଠାରେ 10ଟା ପଏଣ୍ଟ ଅଛି। ସେ ପଏଣ୍ଟ ଗୁଡ଼ାକୁ ଏମାନେ ଆସିକି ଯେତେବେଳେ ପହଞ୍ଚନ୍ତି, ସେମାନେ ସେଟା ଶପଥ ନିଅନ୍ତି। ଯେମିତି ମନ୍ତ୍ରୀ ଆଉ ନେତାମାନେ ଶପଥ ନିଅନ୍ତି, ସେମାନେ ସେ ସମ୍ବିଧାନଟା ମାନିବେ ବୋଲି ଶପଥ ନିଅନ୍ତି। ବେଲପତ୍ର, ଅରୁଆ ଚାଉଳ, ଗୀତା ଧରିକି ସେମାନେ ଶପଥ ନିଅନ୍ତି ଯେ ଆମେ ମିଛ କହିବାନି, ହେଲ୍ଥ ଏଗେନଷ୍ଟ ଯିବାନି, ଈଶ୍ୱର ଦ୍ୱାରା ଆତ୍ମସମର୍ପଣ କରିବା, ନହେଲେ କଷ୍ଟ କରିବା ପିଲା। ତେଣୁ ଏଇ ବ୍ୟବସ୍ଥାରେ ମୁଁ ସେ ସମ୍ବିଧାନ କରିଥିଲି। ସେ ସମ୍ବିଧାନ ବୋଧେ ସମ୍ଭବତଃ ଏଇଭଳି ରେଜଲ୍ଟ ଆଣୁଛି। ସେ ନିୟମଟାକୁ ଯିଏ ମାନିପାରୁଛି, ସେମାନେ ଜୀବନରେ ବହୁତ ସ୍ତରକୁ ସବୁ ଯାଉଛନ୍ତି। ଓଡ଼ିଶାର ବଡ଼ ବଡ଼ ସବୁ ଡାକ୍ତର, ବଡ଼ ବଡ଼ ଇଞ୍ଜିନିୟର ସବୁ ଆମର ଏଇଠି ସବୁ ପଢ଼ା କରିଛନ୍ତି ଏବଂ ଏଫଏମ୍ କଲେଜରେ ପାଖାପାଖି 80% ସାଇନ୍ସ ଛୁଆ ଏଇଠି ସବୁ ଚାକିରି ପାଇଛନ୍ତି। ମୋର ଉଦ୍ଦେଶ୍ୟ ହେଉଛି ଯେ ବାଲେଶ୍ୱରର ବୌଦ୍ଧିକ ଉନ୍ନତି କେମିତି ହେଇପାରିବ ଏବଂ ଆମର ଏଠିକାର ଯେଉଁ ଇଣ୍ଡଷ୍ଟ୍ରି ନାହିଁ, କିଛି ନାହିଁ, ତ ଆମ ପିଲାମାନେ କେମିତି ବେଶୀ ସଂଖ୍ୟାରେ ଚାକିରି ପାଇପାରିବେ ଏବଂ ସାରା ଭାରତବର୍ଷରେ କେମିତି ସ୍ପ୍ରେଡ୍ କରିପାରିବେ। ଆମର ଏଇ ମାନେ ଇଏ ଜିଲ୍ଲାରୁ, ମାନେ ଏଗ୍ରାରିଆନ ଇକୋନୋମି, କୃଷି ବହୁଳ ଜିଲ୍ଲାରୁ କେମିତି ପିଲାମାନେ ଆଗକୁ ଆଗକୁ ଉନ୍ନତି କରିବେ ଏବଂ ଆଗକୁ କେମିତି ମାନେ ବୌଦ୍ଧିକ ବିକାଶ କରିକି ନିଜକୁ କେମିତି ବୁଦ୍ଧିଜୀବୀ ହିସାବରେ ପ୍ରତିଷ୍ଠିତ କରିବେ, ଏଇଟା ହିଁ ମୋର ଲକ୍ଷ୍ୟ ଥିଲା। ସେଥିପାଇଁ ମୁଁ ଗୋଟେ ବିରାଟ ଲାଇବ୍ରେରୀ ମଧ୍ୟ ସେମାନଙ୍କ ପାଇଁ କରିଦେଇଛି। ଜୀବନ କାଳ ଭିତରେ ମୁଁ ଏ ଜିନିଷଟାକୁ ମଧ୍ୟ ଦେଇପାରିବି।
ତେବେ 92% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା ଅନୁଷ୍ଠାନର ଶ୍ରେଷ୍ଠ ଛାତ୍ରୀ କୁମାରୀ ସାହୁ ନିଜର ସଫଳତାର ଶ୍ରେୟ ପିତାମାତା, ଷ୍ଟଡି ସେଣ୍ଟରର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେବା ସହ ଭବିଷ୍ୟତରେ ଜଣେ ସଫଳ ଡାକ୍ତର ହୋଇ ଜନସେବା ପାଇଁ ଲକ୍ଷ୍ୟ ରଖିଥିବା କହିଛନ୍ତି।
ମୋ ସଫଳତାର ଶ୍ରେୟ ଆଜ୍ଞା ୟୁରେକା ଇନଷ୍ଟିଟ୍ୟୁସନ ଏବଂ teaching as well as non teaching staff, ଯେଉଁମାନେ ସବୁ ପକ୍ଷରୁ ମୋତେ ଗାଇଡ଼ କରିଛନ୍ତି ଏବଂ ସବୁଠୁ ସ୍ପେଶାଲ ଜନାର୍ଦ୍ଦନ ସାର୍ ଏବଂ ମଧୁ ସାର୍ ଏବଂ ଯେଉଁମାନେ ମୋତେ କଥା ସବୁବେଳେ ମୋତେ ଗାଇଡ଼ କରିଛନ୍ତି, ମୋ ବାପା ମାଆକୁ ମୁଁ ଅଶେଷ ଧନ୍ୟବାଦ ଦେବା ପାଇଁ ଚାହେଁ। ଆଟଲିଷ୍ଟ 5ରୁ 6 ଘଣ୍ଟା ମୁଁ ସେଲ୍ଫ ଷ୍ଟଡି କରେ। ଏଠି କୋଚିଂ ଇନଷ୍ଟିଟ୍ୟୁସନରେ ଲାଇବ୍ରେରୀ ଅଛି, ୱେଲ୍ ଫେସିଲିଟି ଅଛି, ପୁରା ପିସଫୁଲ୍ ଏନଭାଇରନମେଣ୍ଟ ଅଛି, ଯେହେତୁ କନସେନ୍ଟ୍ରେସନ୍ ବି ହୁଏ। ଏଠି ଫାର୍ଷ୍ଟ ଅଫ୍ ଅଲ୍ ଲାଇବ୍ରେରୀରେ ମୁଁ ଏମିତି ପଢ଼େ, ତାପରେ କୋଚିଂ ୱିଥ୍ କ୍ଲାସ୍ ଆୱାର ସରିଲା ପରେ ଘରେ 5 ଟୁ 6 ଆୱାର ସବୁବେଳେ ଷ୍ଟଡି ଆୱାର ସେଲ୍ଫ ଷ୍ଟଡି କରୁଛି। ଆଜ୍ଞା, ଏବେ ତ ନିଟ୍ ଏକ୍ଜାମ୍ ମାନେ ପାଇଁ ଫର୍ମ ଭରୁଛି। ତାପରେ ସେଇଟା ହିଁ କରିକି ଯଦି ଠାକୁରଙ୍କ କୃପାରୁ ଯଦି ବାଜିଯାଏ, ତାହେଲେ ମୁଁ ନ୍ୟୁରୋଲୋଜିଷ୍ଟ ହେବା ପାଇଁ ଚାହେଁ।
ଏହି ସମ୍ବର୍ଦ୍ଧନା ଉତ୍ସବରେ ଛାତ୍ରଛାତ୍ରୀଙ୍କ ସମେତ ବହୁ ଅଭିଭାବକ ଉପସ୍ଥିତ ଥିଲେ।